ଇଏ ପୂଜା ଗୋଟେ ଆପଣ ଦେଖିବେ, ଏଇ ବର୍ଷ ଏଇ ପୂଜାଟା ଗୋଟେ ଅଲଗା ଧରଣ ହେବ। ଆମେ ଯେତେ ଶାନ୍ତି ଶୃଙ୍ଖଳା ପୂଜା ସହିତ ଓଡ଼ିଶାରେ କେମିତି ନମ୍ବର ୱାନ୍ ହେଇପାରିବୁ, ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ। ଦଶହରା ହେଉଛି ଗୋଟେ ଭାଇଚାରାର ପର୍ବ। ଏଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଆମେ ସମସ୍ତେ ଏକ ହେଇକି ପୂଜା କରୁଛୁ। ଆମ ଭିତରେ କୌଣସି ଜାତିଭେଦ ଭେଦଭାବ ବା ନାହିଁ। ତ ଆଲୋକମୟ ସବୁ ଦେଖିବେ, ଆମର କଟକ ରୋଡ଼ରୁ ଦେଖିବେ, କଟକ ରୋଡ଼ରୁ ଗଣେଶ ଜେଲ୍ ଛକ, ଗଣେଶ ମଣ୍ଡପ, କେନାଲ ରୋଡ଼ ପ୍ଲସ୍ ପାଣି ଟାଙ୍କିରୁ ଏ ପୂଜା ମଣ୍ଡପ ପର୍ଯ୍ୟନ୍ତ ସୁସଜ୍ଜିତ ଆଲୋକ ବ୍ୟବସ୍ଥା ବି ମଧ୍ୟ ଆମର କରାଯାଇଛି। ଆଉ ଏଠି ଚାରୋଟି ଲାଟ୍ରିନ୍ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଦୁଇଟା ମହିଳାଙ୍କ ପାଇଁକା, ଦୁଇଟା ପୁରୁଷଙ୍କ ପାଇଁକା। ପାଣି ଟ୍ୟାଙ୍କରଠୁ ଆରମ୍ଭ କରି ଆଶୁ ଚିକିତ୍ସା, ଏଠି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଆଉ ପୂଜାଟି ଆମର ପେଣ୍ଡାଲଟି ଦେଖୁଥିବେ, ଆମର ଷଷ୍ଠୀରୁ ମାଟି ଅନୁକୂଳ କରିକିରି କଟକର ବିଶ୍ୱ ପ୍ରସିଦ୍ଧ ଶିଳ୍ପୀ ଆସିକିରି ସେମାନେ ଲାଗିଛନ୍ତି। ମଳୟ ମୂର୍ତ୍ତି ଆମର 12 ଫୁଟର ମଳୟ ମୂର୍ତ୍ତି ହେଉଛି, ରଙ୍ଗ ବିଭିନ୍ନ ପ୍ରାକୃତିକ ରଙ୍ଗ ବେରଙ୍ଗରେ ସଜେଇ ହେବେ। ଆମର ଝାରପଡ଼ା ଗ୍ରାମର ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଗୋରାଚାନ୍ଦ ମଙ୍ଗରାଜ, ଆଉ ମୁଁ ଝାରପଡ଼ା ଦୁର୍ଗା ପୂଜା ସମିତିର ସମ୍ପାଦକ ଭାବରେ ମୁଁ ଚୟନ କରିଛନ୍ତି। ମୁଁ ଏତିକି କହିବି, ଆମର ଯେଉଁ ଏଇ ତୋରଣଟିର ନାମକରଣ କରାଗଲା ବୌଦ୍ଧଗଡ଼ ଦୁର୍ଗ, ବୌଦ୍ଧଗଡ଼ ଦୁର୍ଗ କହିଲେ ବହୁତ ଲୋକ ଜାଣିନଥିବେ। ତ ଆଜି ଆମେ ପିଲାଦିନର ଜେଜେବାପାମାନଙ୍କୁ ଯେଉଁ ଶୁଣିଥିଲୁ, ଆମେ ସେଇଟା ପୁନରାବୃତ୍ତି ଆମର ଇତିହାସକୁ କେମିତି ଆମେ ନୂଆ ପିଢ଼ିଙ୍କ ପାଖରେ ସେଇଟାକୁ ପୁଣି ଆମେ ଜଣେଇବୁ ଆପଣଙ୍କ ମାଧ୍ୟମ, ଚ୍ୟାନେଲମାନଙ୍କ ମାଧ୍ୟମରେ। ତେଣୁ ବୌଦ୍ଧଗଡ଼ କହିଲେ ଶିଶୁପାଳ ଯେଉଁ ରଜା ଥିଲେ, ସିଏ ତାଙ୍କର ରାଣୀ ଆସିକି ଆସନ୍ତି। ଏଠି ପୋଖରୀ ପ୍ରକାର ଥିଲା, ପଦ୍ମ ପୋଖରୀ, ଦୁଇ ତିନିଟା ପୋଖରୀ ଥିଲା, ପଦ୍ମ ପୋଖରୀ। ପିଲାଦିନ ଆମେ ସେଠି ଗାଧେଇ ଗଲେ ବି ସେଠି ଆମର ସେ ସୁନା ଚୁନମୁତି ତାଙ୍କ ଶାଢ଼ୀ ଥାଏ, ସେଠି ଛୋଟ ଛୋଟ ଆମେ ବି ପାଇଛୁ। ତ ସେତିକି ବେଳେ ଆମ ବାପା ଜେଜେମାନେ ସେଇମାନେ କହିଥିଲେ ଯେ ଏଠି ରାଣୀ ଆସନ୍ତି ଗାଧୋଇ, କିନ୍ତୁ ଆମେ ଦେଖିନୁ, ଶୁଣିଛୁ ଯେ ବୌଦ୍ଧଗଡ଼ ବୋଲି ଥିଲା, କାଳକ୍ରମେ ସେ ଝାରପଡ଼ାରୁ ପରେ। ସେଥିପାଇଁ ଆମେ ଇତିହାସକୁ ବର୍ତ୍ତମାନ ମନେ ପକାଇ ଆମ ତୋରଣଟିର ନାମକରଣ ଦେଲୁ ବୌଦ୍ଧଗଡ଼ ଦୁର୍ଗ। ଆଉ ପୂଜାଟି ଆମର ପେଣ୍ଡାଲଟି ଦେଖୁଥିବେ, ଆମର ଷଷ୍ଠୀରୁ ମାଟି ଅନୁକୂଳ କରିକିରି କଟକର ବିଶ୍ୱ ପ୍ରସିଦ୍ଧ ଶିଳ୍ପୀ ଆସିକିରି ସେମାନେ ଲାଗିଛନ୍ତି। ମଳୟ ମୂର୍ତ୍ତି ଆମର 12 ଫୁଟର ମଳୟ ମୂର୍ତ୍ତି ହେଉଛି, ରଙ୍ଗ ବିଭିନ୍ନ ପ୍ରାକୃତିକ ରଙ୍ଗ ବେରଙ୍ଗରେ ସଜେଇ ହେବେ। ତେଣୁ ଆମର ଏ ଯେଉଁ 5 ଏକର ପରିଧିରେ ଦେଖୁଥିବେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ପ୍ଲସ୍ ମୀନା ବଜାର ବି ଆମର ରହୁଛି, ମୀନା ବଜାର ବି ଆମର ରହୁଛି, ଏଠି ଦୋଳି ବି ରହୁଛି, ଏକା ସାଙ୍ଗରେ ସବୁ ଦେଖିବାକୁ ପାଇବେ। ତ ମହିଳାମାନଙ୍କ ପାଇଁ ବି ଆମେ ସୁଯୋଗ ଦେଇଛୁ, ଯେମିତି ମହିଳାମାନଙ୍କର ଆଜି ସ୍ୱତନ୍ତ୍ର ଆମେ SOG group ତାଙ୍କ ତରଫରୁ ସେମାନେ ପ୍ରସ୍ତାବ ଦେଲେ, ଆମକୁ ପ୍ରସ୍ତାବ ଦେଲେ ଆମ କମିଟିକୁ ଯେ ଆମେ ଏଇ ଯେଉଁ ମହିଳାଙ୍କର ସୁରକ୍ଷାରେ ଆମେ ନିୟୋଜିତ ରହିବୁ। ତେଣୁ ସେମାନେ କେମିତି ମହିଳାମାନେ ଆସିବେ ସୁରୁଖୁରୁରେ ପୂଜା ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ମଧ୍ୟ ଆମେ 100 ମହିଳା SOG ଗ୍ରୁପକୁ ଆମେ ରଖିଛୁ, ସେ ଆମକୁ ସହାୟତା କରିବେ। ପ୍ଲସ୍ ଆଉ 300 ବି ଭଲେଣ୍ଟିୟର୍ସ ମାନେ ଆମେ ରଖିଛୁ। ସବୁ ଛକଠୁ ଆରମ୍ଭ କରି ଏରିଆରେ ସମସ୍ତେ ରହିବେ, ଯେମିତି ଯାତାୟାତଠୁ ଆରମ୍ଭ କରିକିରି ପୂଜା ଦର୍ଶନ ସାରିକିରି କେମିତି ଶାନ୍ତି ଶୃଙ୍ଖଳା ଯିବେ, ଆମେ ସେଇଟାକୁ ପ୍ରଥମ ପ୍ରାଧାନ୍ୟ ଦେଉଛୁ। ତ ଆଲୋକମୟ ସବୁ ଦେଖିବେ, ଆମର କଟକ ରୋଡ଼ରୁ ଦେଖିବେ, କଟକ ରୋଡ଼ରୁ ଗଣେଶ ଜେଲ୍ ଛକ, ଗଣେଶ ମଣ୍ଡପ, କେନାଲ ରୋଡ଼ ପ୍ଲସ୍ ପାଣି ଟାଙ୍କିରୁ ଏ ପୂଜା ମଣ୍ଡପ ପର୍ଯ୍ୟନ୍ତ ସୁସଜ୍ଜିତ ଆଲୋକ ବ୍ୟବସ୍ଥା ବି ମଧ୍ୟ ଆମର କରାଯାଇଛି। ଆଉ ଏଠି ଚାରୋଟି ଲାଟ୍ରିନ୍ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଦୁଇଟା ମହିଳାଙ୍କ ପାଇଁକା, ଦୁଇଟା ପୁରୁଷଙ୍କ ପାଇଁକା। ପାଣି ଟ୍ୟାଙ୍କରଠୁ ଆରମ୍ଭ କରି ଆଶୁ ଚିକିତ୍ସା, ଏଠି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ପୋଲିସ ବ୍ୟବସ୍ଥା ମଧ୍ୟ ଅଛି କି?
ଆଜ୍ଞା?
ପୋଲିସ?
ହଁ, ପୋଲିସ ତ ପ୍ରଥମ, ପୋଲିସଙ୍କର ଫାଷ୍ଟ ଆଶୁ ଚିକିତ୍ସା କହିଲି ପରା, ଆଶୁ ଚିକିତ୍ସା ରଖାହେଇଛି।
ଭାଇ, କିଛି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କିଛି ରଖୁଛନ୍ତି?
ତା ଦେହରେ ଆମର ଦୁଇଟା ଆମ୍ବୁଲାନ୍ସ ରହୁଛି। ଆମକୁ sunshine hospital, hi tech hospital ଦୁଇଟା ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିଛନ୍ତି। ସେଥିରେ ମଧ୍ୟ କୌଣସି ଏମର୍ଜେନ୍ସି ପାଇଁ ଆମକୁ ଦୁଇଟା ଆମ୍ବୁଲାନ୍ସ ଦେଇଛନ୍ତି। ପ୍ଲସ୍ ଡକ୍ଟର ବି ଆମକୁ ଚାରିଟା ଡକ୍ଟର ବି ଆମକୁ ଦେବେ, ସେମାନେ ଦିନ ରାତି ଡ୍ୟୁଟି କରିବେ ତାଙ୍କର ସିଫ୍ଟ ୱାଇଜ୍। ପ୍ଲସ୍ ଆମର ପାଣି ବି ଆମର ବ୍ୟବସ୍ଥା ରହୁଛି, ପାଣି ପିଇବା ପାଇଁକା ସଫିସିଏଣ୍ଟ ପାଣି ବି ଆମେ ଫ୍ରିରେ ଲୋକଙ୍କୁ ଆମେ ଇଏ କରିବୁ। ତ ଏଠି ଆପଣ ଦେଖିବେ, ଇଏ ପୂଜା ଗୋଟେ ଆପଣ ଦେଖିବେ, ଏଇ ବର୍ଷ ଏଇ ପୂଜାଟା ଗୋଟେ ଅଲଗା ଧରଣ ହେବ। ଆମେ ଯେତେ ଶାନ୍ତି ଶୃଙ୍ଖଳା ପୂଜା ସହିତ ଓଡ଼ିଶାରେ କେମିତି ନମ୍ବର ୱାନ୍ ହେଇପାରିବୁ, ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ।
ଭାଇ, ଧର୍ମର ଭିନ୍ନତା ଭିତରେ ବି ଆଜି ଆପଣମାନଙ୍କୁ ମୁସଲମାନ ଭାଇମାନେ ସପୋର୍ଟ କରୁଛନ୍ତି।
ଆପଣ ଦେଖନ୍ତୁ, ମୋ ପାଖରେ ଥିଲା ମୋର ସାଙ୍ଗ ଜଣେ ବନ୍ଧୁ କଲିଉଦ୍ଦିନ ଖାନ, ଇଏ ବି ଆମର ପ୍ରତ୍ୟେକ ଓଡ଼ିଆଙ୍କ ପର୍ବରେ ସାମିଲ ହୁଅନ୍ତି। ଆମେ ବି ହିନ୍ଦୁ ଭାଇମାନେ ମୁସଲମାନଙ୍କର ଇଦ୍ ହେଲା ତାଙ୍କ ଯେତେ ପର୍ବରେ ବି ଆମେ ସାମିଲ ହଉ। ଆପଣ ଫଟୋ ଦେଖିପାରିବେ, ସବୁ ପ୍ରକାର ଦେଖିବେ। ତେଣୁ ଆମର ଏଠି ଭାଇଚାରା ପର୍ବ, ଦଶହରା ହେଉଛି ଗୋଟେ ଭାଇଚାରାର ପର୍ବ। ଏଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଆମେ ସମସ୍ତେ ଏକ ହେଇକି ପୂଜା କରୁଛୁ। ଆମ ଭିତରେ କୌଣସି ଜାତିଭେଦ ଭେଦଭାବ ବା ନାହିଁ।